ଭାଇ ଦୂଷଣ,
ଜ୍ୟେଷ୍ଠ ଭ୍ରାତା,
ଏଇ ଦେଖ ସେଇ କୁଟୀର, ବୋଧେ ସେଠି ଅଛନ୍ତି ସେ ଛାର ମାନବ।
ହେ ନିର୍ବୋଧ ମାନବ, ବିନା ଦୋଷେ କୁଟିଛ ଭକ୍ତି ନାଶ କରି।
ଏବେ ଯୁଦ୍ଧ କରିବା ପାଇଁ ମୋର ପ୍ରସ୍ତୁତ।
ଘରଣୀ କରି ରାମ ଛାମୁରେ ମିଳିଲେ, ଘରଣୀ କରି ରାମ
ରଡ଼ି ଶୁଣି ରାମଚନ୍ଦ୍ର ହେଲେ କ୍ରୋଧ ଭାର, ଧନୁଶର ଧରିଣ ଯେ ହୋଇଲେ ବାହାର। ବୋଲେ ସଦା ଶିବ କନ୍ଧେ ଭିଡ଼ି ତୃଣ ଭାର। ରେ ପାପିଷ୍ଠ ଅସୁର,
ରେ ନିର୍ବୋଧ,
ସ୍ତବ୍ଧ ହୁଅ ରାକ୍ଷସ।
ପ୍ରାଣେଶ୍ୱର,
କୁହନ୍ତୁ ପ୍ରାଣେଶ୍ୱରୀ।
ଶାନ୍ତ ହୋଇଯାଅ ସ୍ୱାମୀ।
ଏ କଣ କହୁଛ ତୁମେ?
ହଁ ସ୍ୱାମୀ, ଦେଖୁଛ ତ, ଦେଖୁଛ ତ ତାଙ୍କ ପରାକ୍ରମ। ଅସୁରଙ୍କୁ ଦେଖି ସୀତା ତଟସ୍ଥ ହୋଇଲେ, ତଟସ୍ଥ ହୋଇଲେ। ପଥ ଗଡ଼ି ରାମଙ୍କୁ ବଚନ ବୋଇଲେ, ବଚନ ବୋଇଲେ।
ଏ ପାପିଷ୍ଠ,
ନାଇଁ ନାଇଁ,
ଶାନ୍ତ
ନାଇଁ ସ୍ୱାମୀ, ନାଇଁ, ଆପଣ ବନ୍ଦ କରନ୍ତୁ। ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ତୁମ୍ଭେ ଯୁଦ୍ଧ କରି ଯାଅ ନା ସ୍ୱାମୀ। ତୁମ୍ଭେ କେହ୍ନେ ଏ ରାକ୍ଷସଙ୍କ ସାଥେ ଯୁଦ୍ଧ କରିପାରିବ?
କଣ କହୁଛ ତୁମେ?
ହଁ ସ୍ୱାମୀ, ଯଦି ପ୍ରାଣେ ଯିବେ ନିଶ୍ଚୟ ତୁମ୍ଭେ ଅଯୋଧ୍ୟାରେ ରାଜା ହେବ ସ୍ୱାମୀ।
ହେ କି ଜାନକୀ, ନା ଦେବୀ ନା,
ତୁମ୍ଭଙ୍କୁ ମୋ ରାଣ, ତୁମ୍ଭେ ଯୁଦ୍ଧ କରି ଯାଅ ନା, ଯାଅ ନା ସ୍ୱାମୀ। ମୋହରାଣ ତୁମ୍ଭ ଛୁଆଧନ ସନ, ତୁମ୍ଭ ଅସ୍ତ୍ରେ ନାଶ କେହ୍ନେ ହୋଇବେ ଅସୁର ନାଶ, ହୋଇବେ ଅସୁର।
ଠିକ କହୁଛୁ ତମେ। ଅସୁର ପାରିବ
ନାଇଁ ନାଇଁ ନାଇଁ।
ଦେବତାଙ୍କୁ ନ ଡରନ୍ତି ପାପିଷ୍ଠ ଅସୁର ସେ ଯେ, ପାପିଷ୍ଠ ଅସୁର।
ଏହି କ୍ଷଣି
ଯାଆନ୍ତୁ ସ୍ୱାମୀ, ଆପଣ ଯାଆନ୍ତୁ। ହଁ ସ୍ୱାମୀ। ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଜାଣିଛ ସ୍ୱାମୀ, ସେମାନେ ରାକ୍ଷସ ଜାତି।
ରାକ୍ଷସ ଜାତି।
ସେମାନେ କଣ ଦେବତାଙ୍କୁ ମାନିବେ?
ମାନିବେନି।
ମାନିବେନି ସ୍ୱାମୀ।
ଏଇ ପାପିଷ୍ଠ ଅସୁର।
ତୁମ୍ଭଙ୍କୁ ମୋ ରାଣ।
ଏ କଣ କହୁଛ ଦେବୀ?
ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ନା ଦେବୀ ନା।
ଚାଲିଯିବା ସ୍ୱାମୀ।
ଏଇ ଛାର ଅସୁର ମାନଙ୍କ ଭୟରେ ଅନ୍ୟ ବନସ୍ତ ପଳାୟନ କରିବା ଅସମ୍ଭବ ଦେବୀ।
କିନ୍ତୁ ଜାଣିଛ,
ଆମ୍ଭ ପଞ୍ଚବଟୀ ଅରଣ୍ୟ ଛାଡ଼ି ଅତି ଶୀଘ୍ର ବିଦାୟ।
ନାଇଁ ସ୍ୱାମୀ ନାଇଁ, ଦେଖୁଛ ତ ତାଙ୍କ ପରାକ୍ରମ। ତୁମ୍ଭେ କଣ ଏକା ତାଙ୍କ ସାଥେ ଲଢ଼ି ପାରିବ? ପାରିବନି ସ୍ୱାମୀ। ସେମାନେ ନିଶ୍ଚୟ ତୁମ୍ଭଙ୍କୁ ମାରି ଭାଇ ଲକ୍ଷ୍ମଣଙ୍କୁ ମଧ୍ୟ ମାରିଦେବେ।
ନା ଦେବୀ ନା।
ଅବଶ୍ୟ ଭଉଣୀ ପ୍ରତିଶୋଧ ଅବଶ୍ୟ ନେବୁ।
ଆଉ ସୂର୍ପଣଖା ପରି ମୋ ନାସା କର୍ଣ୍ଣ ଛେଦନ କରିଦେବେ ସ୍ୱାମୀ।
ନା ଦେବୀ।
ଚାଲ, ଆମ୍ଭେ ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା। ଆସ ଆସ ସ୍ୱାମୀ, ଆସ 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 ପ୍ରାଣନାଥ, ପଶିବା ବନରେ। ଏ ବନ ଛାଡ଼ି ନ ଯିବା ଅନ୍ୟ ବନସ୍ତରେ।
ରାମ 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 ରାଜୀବ
ଚାଲ ସ୍ୱାମୀ, ଚାଲ। ନାଇଁ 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 ସ୍ୱାମୀ, ନାଇଁ, ଚାଲ।
ରାଜୀବ ଲୋଚନ ରାମ ଦେବଜନ ରାମ।
ତୁମ୍ଭଙ୍କୁ ମାରି ନ ଲକ୍ଷ, ତୁମ୍ଭଙ୍କୁ ମାରି ନ ଲକ୍ଷ, ସେ ମାରିଲେ। ସୂର୍ପଣଖା ପ୍ରାୟ ନାସା କର୍ଣ୍ଣ କାଟିବେ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦେବଜନ।
ନିରଖ ତରୁଣୀ ତଳେ, ନିରଖ ତରୁଣୀ ତଳେ ହୋଇବ ମହି।
ନା ଦେବୀ ନା।
ବୋଲେ ସଦା ଶିବ ପ୍ରଭୁ ନ ଯାଅ ପଳାଇ।
ଜମ
ନାଇଁ ସ୍ୱାମୀ, ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦେବଜନ ଶ୍ୟାମ ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ତୁମେ ଶାନ୍ତ ହୋଇଯାଅ। ଆଉ ଲକ୍ଷ୍ମଣଙ୍କୁ କହ, ସେ ବି ଶାନ୍ତ ହୋଇଯିବେ ସ୍ୱାମୀ। ଆଉ ଚାଲ, ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ଚାଲିଯିବା।
ହଁ ସ୍ୱାମୀ,
ନା ଦେବୀ, ତାହା କେବେ ନୁହଁ।
କିନ୍ତୁ ତୁମ୍ଭଙ୍କୁ ମୋ ରାଣ।
ଶ୍ରୀରାମ ବୋଲନ୍ତି ତୁମ୍ଭେ ଶୁଣସି ଗୋ ସୀତା, ଧନୁଧର ପଣରେ ମୁଁ ଜଗତରେ ଜିତା। ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର, ତୁମ୍ଭେ ମୋର କଥା ଗୋ ନ ଜାଣ ରାମାବର। ତୁମ୍ଭର ସର୍ବ ବୈଷ୍ଣବୀ ଶକ୍ତି ମନେ କର, ଅସୁର ମାରିବା ପାଇଁ ଜନମ ମୋହର। ମାରିବି ଆସୁର ଉଠାଇବି ମହି ଭାର, ସେଥିପାଇଁ ମର୍ତ୍ତ୍ୟପୁରେ ଜନମ ମୋହର।
ପ୍ରାଣେଶ୍ୱର, ସ୍ୱାମୀ,
ନାରେ ନିର୍ମମ
ଏହି କ୍ଷଣି ସଂଗ୍ରାମରେ ଅସୁର ମାରି
ଅତି ଶୀଘ୍ର ମୂର୍ଖ।
ତୁମ୍ଭର ପାଶରେ ଆସି ସତ୍ୱରେ ମିଳିବି। ଏଛାର କଥାକୁ ତୁମ ନ କହ ଭଙ୍ଗାଇ, ମୋର ପରାକ୍ରମ ଜାଣି ନାଉ ବୈଦେହୀ। ଏତେ ବୋଲି ଲକ୍ଷ୍ମଣ ତାଙ୍କୁ ବୋଲି କହନ୍ତି, ସୀତାଙ୍କୁ ଯେ ଘେନି ତୁମ୍ଭେ ଖାଅ ସୌମିତ୍ରୀ।
ମୁଖେ ତମ ଲକ୍ଷ୍ମୀରେ କର ପଲାୟନ।
ଭଣ୍ଡ ଜଟା କରିବା ତମର କେତେ ଶକ୍ତି ଅଛି ଓ ଅଗ୍ରସର।
ଏ ମୂର୍ଖ, ଏକା ଖଣ୍ଡାରେ ତୋର ଛେଦିବି ଜୀବନ। ଭୟ କରୁ ହସ୍ତେ ଥାଇ ସରାସନ।
ଏ ଦୁଷ୍ଟ ପାମର,
ବନେ ବୁଲୁଅଛୁ ପରା ବାଳୁତ କୁମାର,
ବନେ ବୁଲୁଅଛୁ ପରା ବାଳୁତ କୁମାର। ଆମ ଭଣ୍ଡ ବୁଦ୍ଧିର ତୋର ଦାନ୍ତ ତୃଣ ଧରି ରେ, ଦାନ୍ତ ତୃଣ ଧରି ରେ, ସ୍ୱଭାବର ନାହିଁ ବେଶୀ
କଲ ଯେଉଁ ଫଳ ବୁଦ୍ଧି ଫଳ ତାର ଭୋଗ, କଲ ଯେଉଁ ଫଳ ବୁଦ୍ଧି ଫଳ ତାର ଭୋଗ। ଆମ୍ଭ ଦୁଇ ଭାଇ ଥିଲା
ଯୋଗ, ଏବେ କୃଷ୍ଣ କର
ରେ, ଏବେ କୃଷ୍ଣ କର ରେ।
ନାହିଁ ବେଶୀ।
ସମ୍ଭାଳରେ ଜଟା ଯେତେ କରୁ ଅଙ୍କ ମୋର ହସ୍ତେ ମରିବାକୁ ଥିଲା।